ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସକାଳୁ ମୋର ସବୁ କାମ ହେଇଗଲାଣି ଖତମ, ପୂଜାପୂଜି ବି ମୁଁ ସାରି ସାରିଲିଣି। ଆସିଲି ଏଠି ବ୍ରେକଫାଷ୍ଟ କରିବା ପାଇଁ। ସାର୍ କହିଥିଲେ କି ପିନଟ୍ ବଟର୍ ୱିଥ୍ ବ୍ରେଡ଼୍ ସେ ଖାଇବେ ବୋଲି। ତ ଖାଲି ବ୍ରେଡ଼୍ ପିନଟ୍ ବଟର୍ କ'ଣ ଦେବି, ସେଥିପାଇଁ ମୁଁ ଅଣ୍ଡା ବି ଦୁଇଟା ସିଝେଇ ଦେଇଛି, ଦେଖିପାରୁଥିବେ। ତା ସହିତ ମୁଁ ଏଠି ଯାଉଛି, ତାୱା ଗରମ ହେଇଗଲାଣି, ଦୁଇଟା ବ୍ରେଡ଼୍ ସେକିକି ସେଥିରେ ପିନଟ୍ ବଟର୍ ମାରିଦେବି, ସେ ଖାଇନେବେ। ଆଉ ମୋର କାଲିର ବନ୍ଧାକୋବି ତରକାରୀ ଟିକେ ନାକୁରୁ ଥିଲା, ସେଥିରେ ମୁଢ଼ି ପକେଇକି ମୁଁ ଖାଇଦେବି। ଆଉ ତ ରେଡ଼ି ହେଇଗଲା bread with peanut butter and egg, boiled egg. ତ ଯାଉଛି ସାର୍ଙ୍କୁ ଦେଇଦେବି, ସାର୍ ଖାଇନେବେ ଝିଅ ପାଇଁ ହେଲା। ମୋର ମୁଢ଼ି ବନ୍ଧାକୋବି ତରକାରୀ, ଚିକେନ୍, ମଟନ୍ କି ମିକ୍ସ ତରକାରୀ ଥିଲେ ମୋତେ ଟିକେ ମୁଢ଼ି ଗୋଳେଇ ଖାଇବାକୁ ଭଲ ଲାଗେ। ଆଉ ଫାଇନାଲି ଆଜି ମୋର ସେ ଚାନ୍ସ ଆସିଗଲା। ଫାର୍ଷ୍ଟ ସାରିକି ଆମେ ଆସିଗଲୁ ରସୁଣ ଛଡ଼େଇବା ପାଇଁ। ମା ଝିଅ ରସୁଣ ଛଡ଼େଇ ଦେବା। ସାର୍ ଆଜି ଚିକେନ୍ ଆଣିବେ। ଆଜି କିଛି ଆମର ସ୍ପେଶାଲ୍ ଆଇଟମ୍ ହେବ, ଆଗକୁ ଜଣାଉଛି କ'ଣ ହେବ। ମୋ ଝିଅର ଲାଗିଛି ନଟିଆ, ସେ ତାର ନଟିଆ ଦେଖୁଛି। ଆଉ ମୁଁ କହିଲି ଗୋଟେ, ବଟ୍ ହେଲା ଗୋଟେ। ତ ଲଞ୍ଚରେ ଆମର ଭାତ, ଡାଲମା, ଅଣ୍ଡା ଭୁଜିଆ, ଦିଦି ଦେଇଥିଲେ ଆଳୁ ତରକାରୀ ଆଉ ଚାରୁ ପାଣି। କିଏ କି ଝିଅର ଯେତେବେଳେ ଚୁଟି ପଡ଼ିନଥିଲା, କେତେ ବଡ଼ ବଡ଼ ଚୁଟି ହେଇଥିଲା, ବାନ୍ଧିଦେଲେ କେତେ ସୁନ୍ଦର ଲାଗୁଥିଲା। ଏବେ ଧୀରେ ଧୀରେ ଚୁଟି ପୁଣି ଉଠୁଛି, ଉଠିଲେ ଯାଇକି ଭଲକି ବନ୍ଧା ହେବ। ତ ଦ୍ୱିପହରେ ମୁଁ କହିଥିଲି କି ଆଜି ଆମର ଗୋଟେ ଭଲ ଜିନିଷ ହେବ। ଭଲ ଜିନିଷ କ'ଣ? ମୁଁ ତାଙ୍କୁ କହିଥିଲି ମାଟି ହାଣ୍ଡି ଚିକେନ୍ କରିବା ପାଇଁ। ତ ସେ ଯାଇଥିଲେ ମାଟି ହାଣ୍ଡି ଆଣିବା ପାଇଁ। ମାଟି ହାଣ୍ଡି ଆଣିଲେ ସତ, କିନ୍ତୁ ଆସିବା ବହୁତ ଲେଟ୍ ହେଲା, କାରଣ ତାଙ୍କର ବହୁତ କାମ ଥିଲା। ସେ କାମ ସାରି ଆସିଲା ବହୁତ ଲେଟ୍ ହେଲା ଆଉ ଚିକେନ୍ ଆଣିନଥିଲେ, ସେଥିପାଇଁ ଆଜି ହେଇପାରିଲାନି। ତ ପଛରେ କେବେ ପ୍ଲାନିଂ କରିବା। ଆଉ ଶୀତ ଦିନ ଇଭିନିଂରେ ମସଲା ଚାହା ପାଇଁ ଡିମାଣ୍ଡ, ସେଥିପାଇଁ ମୁଁ ଏଠି ଫାଷ୍ଟ ମସଲା ହେରିକା କୁଟୁଛି। ତ ତାଙ୍କ ସାଙ୍ଗ ଯେହେତୁ ଆସିଛନ୍ତି, ମୁଁ ଏଠି ବିସ୍କିଟ୍ ମିକ୍ସଚର୍ ରେଡ଼ି କରିଦେଇଛି। ଆଉ ଏଠି କ୍ଷୀର ଚାହା ବି ମୋର ଫୁଟିବା ଉପରେ। ଚାରିପଟେ ନା ମାନେ ଯେଉଁ ସିଝଉଥିଲି ମସଲାଟା ଛିଟକିକି ପଡ଼ିକି ପୋଡ଼ିଗଲା, ମାଜିବାକୁ ଟିକେ କଷ୍ଟ ହେବ। ଏନିୱେ, ଚାହା ଉତରିଲାଣି, ଫୁଟେଇକି ଦେଇଦେବା। ଉଠିଯିବ, ଉଠିଯିବ ମୋ ଗୁଡୁଗୁନି, ଉଠିଯିବ। ଉଠି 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 ଉଠ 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 ଉଠ। ସନ୍ଧ୍ୟା ହେଲାଣି ଲୋ ମା, ଇଲୋ ମା ଲୋ, ଅନ୍ଧାର ହେଇଗଲାଣି। ଇଲୋ ମା ଲୋ, ଅନ୍ଧାର ହେଇଗଲାଣି, ଉଠିଯିବ ମୋ ଗୁଗୁନିଟା। ଉଠ, ଯେତିକି ଶୋଇ ସେ ବୋପାଲୋ, ଉଠିଛି। ଉଠ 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 ଉଠ। ନାଇଁ, ଆଉ ଶୋଇ ନାହିଁ କରୁନ, ଉଠ, ସନ୍ଧ୍ୟା ହେଲାଣି। ହୁଲୁ ହୁଲୁ ମୁଁ କରିସାରିଲିଣି, ତମେ ଆଜି ନମ କରିନ ଠାକୁର। ନାଇଁ, ଆଉ ଶୋଇନି, ସେତିକି ସେତିକି ଶୋଇ। କ'ଣ ନାଇଁ, ଶୋଇନି, ଆଉ ଶୋଇବ କାହିଁକି? ଏଇ ବାବା ଏଇନା ବୁଲିବାକୁ ଯିବେ, ନେବେନି ତମେ ଶୋଇପଡ଼ିଲେ। ବାବା ବୁଲିବାକୁ ପଳେଇବେ, ତମକୁ ନେବେନି। ଉଠିଯାଅ। ଉଠିବନି, ଉଠିବନି, ଉଠିନି ଉଠିନି ଉଠି। ମ୍ୟାଡ଼ାମ ଏଠି ବସି ବୁକୁତ ଖାଉଛନ୍ତି ଉଠିକି। କହିଦେ, କହିଦେଲ, ମୁଁ ବୁକୁତ ଖାଉଛି କହିଦେ। ଖାଇବାର ନାଁ ନଉନି, ଭାରି କଷ୍ଟରେ ମଣିଷକୁ ମାନେ ତାକୁ ରାଇମ୍ସ ହେରିକା ନହେଲେ ନଟିଆ ଫଟିଆ ଦେଖିଲେ ଯାଇକି ଟିକେ ଖାଉଛି, ନହେଲେ ନାହିଁ। ତ ସେ ରାଇମ୍ସ ଦେଖୁଥିଲା, ମୁଁ ରାଇମ୍ସ ଦେଖେଇଦିଏ, ସେ ଖାଇଦେବ। ତ ଡିନରରେ ଆମର ରୁଟି ପରାଠା ବୋଥ୍ ହେଇଛି, ତା ସହିତ ଡାଲମା, କ୍ଷୀର ଆଉ ମୁଠେ ନାକୁରୁ ଭାତ ବଳି ଯାଇଥିଲା, ମୁଁ ତାକୁ ନେଇ ଆସିଛି, ତା ସହିତ ଟିକେ ଆଚାର ଖାଇଦେବା ଏମିତି ଆଜି। ଆଉ ଆଜି ସବୁ ସାରିବାର ଅଛି, ସେଥିପାଇଁ ସବୁ କିଛି ନେଇ ଆସିଛି ଏକାଥରେ। ତେଲ କାଲି ମୁଁ ଫୁଟେଇଥିଲି, ଦେଖିଥିଲେ, ଏଇଟା ହେଉଛି ସେଇ ତେଲ। ଗୋଟେ ଗ୍ଲାସ୍ କଣ୍ଟେନରରେ ମୁଁ ଆକୁ ଷ୍ଟୋର୍ କରିକି ରଖିଛି। ଆଉ ଏଇଟାକୁ ହିଁ ଏଇନା ବାବୁ ଝିଅଙ୍କ ଗୋଡ଼ରେ ଲଗାଇଦେବି। ତ ବାସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।